ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇକି ଆସିଛି ମସଲା ବାଇଗଣ ଭଜା। ଏହାକୁ ଆମେ ତାୱାରେ ତିଆରି କରିପାରିବା ଖୁବ୍ କମ୍ ତେଲରେ। ଏହାକୁ ଆମେ କିପରି ତିଆରି କରିବା ଚାଲନ୍ତୁ ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି ପତଲା ପତଲା କରି କାଟି ନେଇଛି। ଦେଖନ୍ତୁ, ବେଶୀ ମୋଟା ବି କରିନି। ଏବେ ମୁଁ ଗୋଟେ ବାଉଲରେ ବେସନ 2 ଚାମଚ ପକାଇଲି। ବେସନ ପକାଇ ସାରିଲା ପରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇଲି ଏବଂ ଗରମ ମସଲା ପକାଇଲି ହାଫ୍ ଟେବୁଲ୍ ସ୍ପୁନ୍। ଏବେ ମୁଁ ଏଥିରେ ପାଣି ଦେଉଛି, ଅଳ୍ପ ଅଳ୍ପ କରି ପାଣି ଦେବି। ଘୋଳ ବନେଇବା। ବେଶୀ ପାଣି ଦେବାନି ଏକା ସାଙ୍ଗରେ, ନହେଲେ ବେସନରେ ଲମ୍ପସ୍ ପଡ଼ିଯିବ। ରେଡ଼ି ହେଇଗଲାଣି। ମୁଁ ଏବେ ଏଥିରେ ବାଇଗଣକୁ ବୁଡ଼େଇ ଦେଉଛି ଏବଂ ଗୋଟେ ଗୋଟେ କରି ତାୱାରେ ଭାଜିବା ପାଇଁ ରଖିବି ଏହାକୁ। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ବାକି ସବୁ ବାଇଗଣକୁ ଏମିତି ବୁଡ଼େଇ ନେଇଛି ମସଲାରେ। ଏବେ ମୁଁ ସେସବୁକୁ ତାୱାରେ ରଖିଦେଉଛି ଭାଜିବା ପାଇଁ। ମୁଁ ଏଥିପାଇଁ ଗୋଟେ ଚାମଚ ତେଲ ଦେଇଛି ତାୱାରେ। ମୁଁ ନନଷ୍ଟିକ୍ ତାୱା ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଲୁହା ତାୱାରେ ମଧ୍ୟ କରିପାରିବେ। ଦେଖନ୍ତୁ, ଗୋଟେ ପଟୁ ଭଲ ଭାବରେ ସେକି ହେଇଗଲାଣି। ମୁଁ ଏହାକୁ ଆର ପଟୁ ସେକି ଦେଉଛି। ଲୋ ଫ୍ଲେମ୍ରେ ଏହାକୁ ଭାଜି ନେବା। ଦେଖନ୍ତୁ, ବାଇଗଣଟି ଭାଜି ହେଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ କେମିତି କ୍ରିସ୍ପି ହେଇଛି। ଭାଜି ପାରିବା ଏବଂ ପଖାଳ ଭାତ ସାଙ୍ଗରେ ଖାଇପାରିବା। ଭଜାଟି କେମିତି ବଢ଼ିଆ ଦିଶୁଛି ଦେଖିବା ପାଇଁ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିକି ମୋତେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।